ଯାଜପୁର ପୌରପାଳିକା ଅନ୍ତର୍ଗତ ଗରିଆପୁର ସ୍ଥିତ ଶାନ୍ତି ମଣ୍ଡପଠାରେ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ବୈକୁଣ୍ଠନାଥ ପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ପ୍ରମୋଦ କୁମାର ଦାସ ବାର୍ଷିକ ବିବରଣୀ ପ୍ରଦାନ କରି ଆଗାମୀ 16 ମାର୍ଚ୍ଚ 2026ରେ ସମୂହ ଉପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ଞାନ ରଞ୍ଜନ ପତି, ଉପସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବିଶ୍ୱନାଥ ତ୍ରିପାଠୀ, ବନବିହାରୀ ମହାପାତ୍ର, ଡକ୍ଟର ପ୍ରଭଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ପରିଷଦର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଗାୟକ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦର ସମ୍ପାଦକ ପ୍ରମୋଦ କୁମାର ଦାସ। ଆମ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ 2005 ମସିହାରୁ ଗଠିତ ହୋଇଆସିଛି। ଏ ବିଦ୍ୱତ୍ ପରିଷଦର ମୁଖ୍ୟ କାର୍ଯ୍ୟ ହେଉଛି ଗରିବ ବ୍ରାହ୍ମଣ ପିଲାମାନଙ୍କର ଉପନୟନ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମରେ କୌଣସି ବ୍ରାହ୍ମଣ ପିଲାର କୌଣସି ପ୍ରକାର ଦେୟ ନ ଦେଇ ଯାହା ଲବ୍ଧ ଭିକ୍ଷା ତାକୁ ନେଇକି ସେ ଯାଆନ୍ତି। ସେମାନଙ୍କର ଖାଦ୍ୟପେୟ, ଅନ୍ୟାନ୍ୟ ଜିନିଷ ଏବଂ ଯାହା ସବୁ ଉପକରଣ ଲାଗେ, ତାକୁ ଆମେ ସମସ୍ତେ ସଭ୍ୟମାନେ ଦିଅନ୍ତି। ସେ ଦେଇ ତାଙ୍କର ଉପନୟନ କରାଯାଏ। ଆଗାମୀ ବର୍ଷ 2026 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ ପୂର୍ଣ୍ଣହସ୍ତ ବ୍ରତଘର କରିବା ପାଇଁ ଆଜି ବାର୍ଷିକ ଉତ୍ସବରେ ସମସ୍ତେ ସ୍ଥିର କଲେ। ଏଥିପାଇଁ ସମସ୍ତଙ୍କ ପାଇଁ ଟିକେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଆମର ଗାଳ୍ପିକ ଅଚ୍ୟୁତାନନ୍ଦ ପତିଙ୍କର କଣ୍ଟ୍ରିବ୍ୟୁସନରେ ଜଣେ କର୍ମକାଣ୍ଡ ଜାଣିଥିବା ବ୍ୟକ୍ତି, ସେକୁ ଆମେ ପ୍ରତିବର୍ଷ ସମ୍ବର୍ଦ୍ଧିତ କରିଥାଉ। ସେ ବ୍ୟକ୍ତି ଏ ବର୍ଷର ଗାୟକ କଲ୍ଲୋଳ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କୁ କରାଗଲା ଏବଂ ଆମର ସ୍ୱର୍ଗତ ରାଧାଶ୍ୟାମ ପତିଙ୍କର ସୁପୁତ୍ର, ସେ ତାଙ୍କର ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନୂଆ କରି କର୍ମକାଣ୍ଡ ଶିଖୁଥିବା ଜଣେ ବ୍ରାହ୍ମଣ ପିଲାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ଏ 2 ବର୍ଷ ହେଲା ସେ କାର୍ଯ୍ୟକ୍ରମ କରାଯାଉଛି। ସେ ତେଣୁକୁ ତାକୁ ବହି, ପୁସ୍ତକ ଏବଂ ଦେଇକି ତାଙ୍କୁ କର୍ମକାଣ୍ଡ ବାବଦରେ ଅଗ୍ରସର ହେବା ପାଇଁ ତାଙ୍କୁ ଗୋଟେ ପ୍ରୋତ୍ସାହିତ କରାଯାଉଛି। ଏଇଟା 2 ବର୍ଷ ହେଲା କରାହେଇକି ଆସୁଛି।
ମୋ ନାଁ ଡକ୍ଟର ପ୍ରଭଞ୍ଜନ ପତି। ଇଏ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ କେବଳ ବାର୍ଷିକର ତାର ବ୍ରତଘର ପାଇଁ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ଆପଣମାନେ ଜାଣିଥିବେ। ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ସୃଷ୍ଟି ହେଲା ଦିନରୁ ତାର ଭାବଚିନ୍ତା ଥିଲା ଅନୁକମ୍ପନୀୟ। ପ୍ରତ୍ୟେକ ବ୍ୟକ୍ତିକୁ, ଜଣେ ଗରିବ ବ୍ୟକ୍ତିଙ୍କୁ ତ ତାର ବିବାହ ଭୋଜିରେ ଯଦି ଗୋଟେ ଝିଅ ବାହାର ହେଇପାରୁନାହିଁ, ତାକୁ ମଧ୍ୟ ବି ସାହାଯ୍ୟ କରେ। ଜଣେ ଶୁଦ୍ଧିକ୍ରିୟା କରିପାରୁନାହିଁ, ଆମେ ବହୁତ ଜାଗାରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବି ଦାନ କରିଥାଉ ଏବଂ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର ଯେଉଁ ଉପନୟନ ସଂସ୍କାର ହୁଏ, ତାକୁ ମଧ୍ୟ କରିଥାଉ। ମା ବିରଜାଙ୍କର ଉଦ୍ଦେଶ୍ୟରେ ବୈତରଣୀ ଜ୍ୟୋତିର ସଂସ୍କାରିତ କରିବା ପାଇଁ ବୈତରଣୀ ଜ୍ୟୋତି ପତ୍ରିକା ମଧ୍ୟ ଉନ୍ମୋଚନ କରିଥାଉ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାର ପରିକଳ୍ପିତ କରିଥାଉ। ଏଇ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଅଂଶଗ୍ରହଣ କରି ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ଆଜି ବଞ୍ଚିଛି। ତାର ବାର୍ଷିକ ଉତ୍ସବରେ ଆହୁରି ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ପର୍ବ, ତତ୍ସହିତ ଜଣେ ଗୁଣୀମାନ ବ୍ୟକ୍ତିଙ୍କୁ ମଧ୍ୟ ପ୍ରତିବର୍ଷ ଏମିତି ଜଣେ ଜଣଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଥାଉ। ବହୁତ ପରିକଳ୍ପନା କାର୍ଯ୍ୟ କରେ।